ମହାକାଶ ଗବେଷଣା କ୍ଷେତ୍ରରେ ଆଗେଇ ଚାଲିଛି ଇସ୍ରୋ। ତେବେ ଖୁବ୍ ଶୀଘ୍ର ଚନ୍ଦ୍ରକୁ ଭାରତୀୟ ମହାକାଶଚାରୀଙ୍କୁ ପ୍ରେରଣ କରାଯିବ। ଇସ୍ରୋର ଚନ୍ଦ୍ରାୟନ 3 ମିଶନ ପ୍ରକଳ୍ପ ନିର୍ଦ୍ଦେଶକ ପି ଭେରାମୁଥୁଭେଲ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ 2035 ସୁଦ୍ଧା ନିଜର ସ୍ପେସ୍ ଷ୍ଟେସନ ନିର୍ମାଣ କରିବ ଇସ୍ରୋ। ତେବେ 2040 ସୁଦ୍ଧା ଭାରତୀୟ ମହାକାଶଚାରୀଙ୍କୁ ଚନ୍ଦ୍ରକୁ ପଠାଇବା ପାଇଁ ଭାରତର ମହତ୍ୱପୂର୍ଣ୍ଣ ଯୋଜନା ସଠିକ ଦିଗରେ କାର୍ଯ୍ୟ କରୁଛି। ତେବେ ସେ ଆହୁରି ମଧ୍ୟ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆଇଏସ୍ଆର୍ଓ ଚେୟାରମ୍ୟାନ କହିଛନ୍ତି ଯେ 2040 ସୁଦ୍ଧା ଭାରତୀୟ ମହାକାଶଚାରୀଙ୍କୁ ଚନ୍ଦ୍ରକୁ ପଠାଯିବ। ତେବେ 2035 ସୁଦ୍ଧା ଆମର ଏକ ସ୍ପେସ୍ ଷ୍ଟେସନ ମଧ୍ୟ କରାଯିବ। ସେ ଦିଗରେ କାମ ମଧ୍ୟ ଚାଲିଛି। ଏଗୁଡ଼ିକ ବହୁତ ଉଚ୍ଚାଭିଳାଷୀ ଯୋଜନା ଯାହା ଇସ୍ରୋ ନିର୍ମାଣ କରିଛି। ତେବେ ଚନ୍ଦ୍ରାୟନ 3ର ପ୍ରପଲସନ ମଡ୍ୟୁଲକୁ ପୃଥିବୀର କକ୍ଷପଥକୁ ଫେରାଇ ଆଣିବାରେ ଇସ୍ରୋର ସଫଳତା ନେଇ ଭେରାମୁଥୁଭେଲ କହିଛନ୍ତି ଯେ ଲ୍ୟାଣ୍ଡର ଏବଂ ରୋଭର ମିଶନ ଗୋଟିଏ ଚନ୍ଦ୍ର ଦିବସକୁ ସଫଳତାର ସହ ସମାପ୍ତ କରିଛି। ଚନ୍ଦ୍ରର ଗୋଟିଏ ଦିନ ପୃଥିବୀରେ 14 ଦିନ ସହ ସମାନ। ସେ କହିଛନ୍ତି ଯେ ପ୍ରପଲସନ ମଡ୍ୟୁଲ ସଫଳତାର ସହିତ ସମସ୍ତ ମିଶନ ଉଦ୍ଦେଶ୍ୟ ପୂରଣ କରିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।